ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି ଓଡ଼ିଆ ଲାଇଫଷ୍ଟାଇଲକୁ। ଆସନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଅଣ୍ଡା ପନିରର ରେସିପି ନେଇ ଆସିଛି। ଅଣ୍ଡାଟା ଆମେ ଏବେ ପିସ୍ ପିସ୍ କରି କାଟିଦେବା, ଯେମିତି ପନିରର ସେପ୍ ଦେଇଦେବା। ଚାଲନ୍ତୁ ଦେଖିବା ଅଣ୍ଡା ରେସିପି ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ଆମେ ଏବେ କଞ୍ଚା ଅଣ୍ଡା 3ଟା ନେଇଯାଇଛୁ। ଗୋଟେ ବଡ଼ ଟମାଟର ପିସ୍ ପିସ୍ କରି କାଟି ନେଇଯାଇଛୁ। ପିଆଜ ବି ଗୋଟେ ବଡ଼ଟା କାଟି ନେଇଯାଇଛୁ। କଞ୍ଚା ଲଙ୍କା ଗୋଟେ ନେଇଛୁ। ଅଦା ଟିକେ ଆଉ ରସୁଣ ଟିକେ ଛେଚିକି ନେଇଯାଇଛୁ। ଚାଲନ୍ତୁ, ଆମେ ଏବେ ଅଣ୍ଡା ପନିର ପାଇଁ ଅଣ୍ଡାଟା ଏବେ ଫଟେଇକିରି ଗୋଳେଇବା। ତିନିଟା ଯାକ ଅଣ୍ଡା ଏମିତି ଫଟେଇଦେବା। ଆପଣମାନେ ଯଦି ଏମିତିକା ଅଣ୍ଡା ରେସିପି ଖାଇନାହାନ୍ତି, ତାହେଲେ ବନେଇକିରି ଖାଆନ୍ତୁ, ଟେଷ୍ଟ ବହୁତ ଭଲ ରହିବ। ଆମେ ୟା ଦେହରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଣ୍ଡାଟା ସିଝିଗଲେ ଲୁଣ ତା ଭିତରେ ନ ରହିଲେ ଭଲ ଲାଗେନି, ସାଦା ସାଦା ଲାଗେ। ସେଥିପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକରି ଭଲସେ ଗୋଳେଇଦେବା। ଅଣ୍ଡାଟା ଫେଣ୍ଟି ହେବା ପର୍ଯ୍ୟନ୍ତ ଭଲସେ ଗୋଳେଇବା। ଆମର ଅଣ୍ଡାଟା ଗୋଳେଇ ହେଇଯାଇଛି। ଆମେ ଏବେ ଗୋଟେ ପଲିଥିନ୍ ନେଇଯାଇଛୁ। ଏମିତି ପରିଷ୍କାର ପଲିଥିନ୍ ଗୋଟେ ନେଇଯିବେ। ଆମେ ଏବେ ଅଣ୍ଡାଟା ଏଥିରେ ଦେଇଦେବା। ଯେହେତୁ ବଡ଼ ପଲିଥିନ୍ଟା, ଆମେ ଗୋଟେ ସାଇଡ଼୍ରେ ଅଣ୍ଡା ଦେବା। ଯଦି ଛୋଟ ପଲିଥିନ୍ ଥାନ୍ତା, ଆମେ ତା ମଝିରେ ହିଁ ଅଣ୍ଡାଟା ଦେଇ ଦେଇଥାନ୍ତେ। ଯେହେତୁ ପଲିଥିନ୍ଟା ବହୁତ ବଡ଼ ଅଛି, ସେଥିପାଇଁ ଆମେ ଏବେ ସାଇଡ଼୍ରେ ଦେଇଦେବା। ଦେଇକି ତାକୁ ଭଲସେ ଗଣ୍ଠିଟା ଦେଇଦେବେ, ଯେମିତି ତାର କେଉଁ ପଟରେ ବି ଅଣ୍ଡାଟା ବାହାରି ଆସିବନି। ଆମେ ଏବେ ପାଣି ଫୁଟିବାକୁ ଛାଡ଼ି ଦେଇଛୁ କଢ଼େଇରେ, ସେଇଥିରେ ଏବେ ଅଣ୍ଡା ବସେଇଦେବା। ଆମେ ଏବେ ଖଡ଼ିକା ସାହାଯ୍ୟରେ ଏମିତି ଟେକିକି ରଖିବା, ନହେଲେ କାଳେ ବାଇଚାନ୍ସ ଖସି ପଡ଼ିବ। ଦେଖନ୍ତୁ, ଅଣ୍ଡାଟା ଆମର କେମିତି ପ୍ରାୟ ହେଇ ଆସିଲାଣି। ଏମିତି ସେପଟ କରିକି ଓଲଟେଇ ଦେବା। ଦେଖନ୍ତୁ, ଅଣ୍ଡାଟା ଆମର ଏବେ ହେଇଗଲାଣି। ଏମିତି ପନିରର ସେପ୍ ଦେଇଦେବା। ଚାଲନ୍ତୁ, ଏବେ କଢ଼େଇରେ ତେଲ ଦେଇକିରି ଅଳ୍ପ ଟିକେ ଡାଲଚିନି ଦେଇଦେବା। ତା ଦେହରେ ଗୋଟେ ଜିରା ଦେଇଦେବା ଫୁଟିବା ପାଇଁ। ଆମର ଜିରାଟା ଫୁଟିଗଲାଣି। ଏବେ ଏଥିରେ ରସୁଣ ଅଦାକୁ ଦେଇଦେବା। ରସୁଣ ଅଦା ଟିକେ ଭାଜି ହେଇଗଲେ, ଦେଖନ୍ତୁ ଗୋଳଉଥିବେ, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ରସୁଣ ଅଦାଟା ଆମର ଭାଜି ହେଇଗଲାଣି। ଆମେ ଏବେ ପିଆଜଟାକୁ ଦେଇଦେବା। କଞ୍ଚା ଲଙ୍କା ବି ଯେଉଁ କାଟିଥିଲେ ସେଇଟା ବି ଦେଇଦେବା।
ପିଆଜଟା ଅଳ୍ପ ସମୟ ଭାଜି ସାରିଲା ପରେ ଆମେ ଏହି ସମୟରେ ଟମାଟର ବି ଦେଇଦେବା। ଟମାଟୋଟା ଆମର ଟିକେ ଭାଜି ହେଇଗଲାଣି। ଏ ସମୟରେ ସବୁ ଆମେ ଗୁଣ୍ଡ ଦେଇଦେବା। ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଅଳ୍ପ ଦେବେ ଆପଣ, ଯେହେତୁ କଞ୍ଚା ଲଙ୍କାଟା ଦେଇଛନ୍ତି, ଅଳ୍ପ ଟିକେ ଗୁଣ୍ଡ ଦେଇଦେଇଛୁ। ଆମେ ଅଳ୍ପ ଟିକେ ସୋୟା ସସ୍ ଦେଇଦେବା। ସୋୟା ସସ୍ ଦେଇକି ଗୋଳେଇ ସାରିଲା ପରେ ଆମେ ଟମାଟୋ ସସ୍ଟା ଦେଇଦେବା। ଆମର ଯେହେତୁ ଡବାରେ ଜମା ଖସୁନଥିଲା, ଆମେ ଟିକେ ପାଣି ଦେଇ ଦେଇଛୁ, ଆପଣ ଆପଣ ହିସାବରେ ଦେବେ। ଏ ସମୟରେ ଅଣ୍ଡାଟା ଦେଇଦେବା। ଗୋଳେଇ ସାରିଲା ପରେ ଆମେ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା। ମଝିରେ ମଝିରେ ଏମିତି କାଢ଼ିକିରି ଗୋଳେଇ ଦେଉଥିବେ। ଆଉ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ, ଅଣ୍ଡା ଆମର ହେଇଗଲାଣି। ଆପଣ ଆମ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ଦେଇଦିଅନ୍ତୁ। କରିବା ଦ୍ୱାରା ଆମେ ଯେକୌଣସି ନୂଆ ନୂଆ ଭିଡ଼ିଓ ବନେଇବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଶେଷରେ ଆମ ଗରମ ମସଲା ଦେଇକରି ବାହାରକୁ ବାହାର କରିଦେବା। ଦେଖନ୍ତୁ, ଯେତିକି ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ଭଲ।